ମାଟି ଆଁ କରିଛି କାନ୍ଥ, ଛାତ ବି ଗଳି ପଡ଼ିଲାଣି, ଆଉ କେଉଁଠି ଉଠିଗଲାଣି ଗଛ। ଏଭଳି ବିପଦପୂର୍ଣ୍ଣ ଘରେ ଆଶ୍ରା ନେଇଛନ୍ତି 50 ପରିବାର। ପାଦେ ପାଦେ ବିପଦ ଥିଲେ ବି ଭଗବାନ ଭରସାରେ ଦିନ କାଟୁଛନ୍ତି କଟକ ସେସୁ କଲୋନୀ ବାସିନ୍ଦା। କର୍ତ୍ତୃପକ୍ଷ ମରାମତି କଥା ଭୁଲି ଯାଇଥିବା ବେଳେ ଅସୁରକ୍ଷିତ ଅସ୍ୱାସ୍ଥ୍ୟକର ପରିବେଶରେ ବାଧ୍ୟ ହୋଇ ଜୀବନ ଜିଉଛନ୍ତି କଲୋନୀ ବାସିନ୍ଦା। ବାରମ୍ବାର ଅଭିଯୋଗ କଲେ ବି କର୍ତ୍ତୃପକ୍ଷ ଶୁଣୁନଥିବା ଅଭିଯୋଗ ହୋଇଛି। ଏପଟେ କିନ୍ତୁ ଯଥାଶୀଘ୍ର କ୍ୱାର୍ଟର୍ସ ଖାଲି କରିବାକୁ ନୋଟିସ୍ କରିଛି ଟିପିସିଓଡିଏଲ୍। ଆଗରୁ ସାମାନ୍ୟ ମରାମତି କରୁନଥିବା ଟିପିସିଓଡିଏଲ୍ ଏବେ R&B ପକ୍ଷରୁ ନୋଟିସ୍ ପାଇବା ପରେ କ୍ୱାର୍ଟର୍ସ ଖାଲି କରିବାକୁ ଦେଇଛି ଅର୍ଡର, ଯାହାକୁ ନେଇ କଲୋନୀ ବାସିନ୍ଦାଙ୍କ ବଢ଼ିଛି ଚିନ୍ତା। ପରିବାର ନେଇ କେଉଁଠି ରହିବେ, କ'ଣ କରିବେ, ବୁଦ୍ଧିବାଟ ଦିଶୁନି।
ବହୁତ ଦିନ ହେଲା ତାର ମେରାମତି ନାହିଁ। ସର୍ବ ଜିନିଷের উপরে কিছু কারুকার্যতা ଅଛି, এটা কেউ কেয়ার নেয় না। ଯାହା ପାଇ ଟିକେ ଖସି ଖସି ପଡୁছে, ତାଛଡ଼ା ଆଉ କିଛି ଅସୁବିଧା হয়। ହରି ଦାନ ଦେ ପ୍ରାଣ ଦେଇ ବାହାର ନେଇ আসছে ভবে, ଯଦି ସେ ଚାହିଁବେ ବାବା ସେ ନେବେ, আর ଯଦି ନା ଚାହିଁବେ ଯୋଉଠି ହେଲେ ମାଟି ତଲେ ଯାଇକି ମୋ ଦାନା ଅଛି ମାନେ ରହିବେ।
ସରକାର ଆମ ଦୁଃଖ କିଛି ବୁଝୁନାହାନ୍ତି। ଆମକୁ କହିଛନ୍ତି ଯେ 15 ଦିନ ପାଇଁକି ଘର ଛାଡ଼ନ୍ତୁ। ଆମକୁ ତ ଖୋଜି ଖୋଜି ଆମେ ଘର ମିଳୁନି। ଆମକୁ ଘର ଦେଲେ ଆମେ ଟିକେ ଖୁସି ରହନ୍ତୁ। ପିଲାଙ୍କୁ ଧରିକିନା ରହୁଛୁ, ଆମେ ବହୁତ କଷ୍ଟରେ ଏଠି ରହୁଛୁ। କଲୋନୀର ଅବସ୍ଥା ବହୁତ ସଂକୀର୍ଣ୍ଣ। ଆମେ କ୍ୱାର୍ଟରକୁ ଅନସେଫ୍ ବି ଡିକ୍ଲେୟାର ହେଇସାରିଲାଣି, କିନ୍ତୁ ଆମକୁ ଘର ଦେଲେ, ଆମକୁ ବନେଇକିନା ଦେଲେ, ଏତେ ବଡ଼ ସଂସ୍ଥା।
1973 ମସିହାରେ ତିଆରି ହୋଇଥିଲା ଏହି ସେସୁ କଲୋନୀ। ହେଲେ ଗତ 35 ବର୍ଷରୁ ଉର୍ଦ୍ଧ୍ୱ ହେବ କଲୋନୀ ମରାମତି ହୋଇନାହିଁ। କିନ୍ତୁ କ୍ୱାର୍ଟର୍ସ ଭଡ଼ା ଓ ରକ୍ଷଣାବେକ୍ଷଣ ବାବଦକୁ ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ଦେଉଛନ୍ତି କଲୋନୀ ବାସିନ୍ଦା। ହେଲେ ସେ ଟଙ୍କା କେଉଁଠି ଖର୍ଚ୍ଚ ହେଉଛି ତାର ହିସାବ କାହା ପାଖରେ ନାହିଁ। ଅନ୍ୟପଟେ ଏ ଘଟଣା ବାବଦରେ ସେସୁ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି।
ଡର ଲାଗୁଛି ତ, ହେଲେ ବି ତ ଛୋଟ ଛୁଆ, ଘରେ ବି ବୁଢ଼ା ବୁଢ଼ୀ ରହୁଛନ୍ତି, ଦେହ ଖରାପ ବି। ସଡନ୍ କହିଲେ ଆମେ 15-20 ଦିନରେ କୁଆଡ଼େ ଯିବୁ ଘର ଛାଡ଼ିକି ବି? ଆଉ ସବୁ ସୁବିଧା ଏଠିକିନା ବି ରହୁଛୁ, ଛୋଟ ଛୁଆକୁ ଧରିକି ଏକୁଟିଆ ଭଡ଼ା ଘରକୁ ଗଲେ ମାନେ ବି ଅସୁବିଧା। ଆମେ ବି ଛୋଟ ଛୁଆକୁ ଧରିକି ସଡନ୍ ବି ରହିପାରିବୁନୁ ଯାଇକି।
ଏହି ଘଟଣା ବାବଦରେ ଆମେ ଟିପିସିଓଡିଏଲ୍ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରିଥିଲୁ ବା ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଟିପିସିଓଡିଏଲ୍ର କର୍ତ୍ତୃପକ୍ଷ ଏହି ବାବଦରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ମହାପାତ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।